ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନେଇବା ସଂକ୍ରାନ୍ତି ସ୍ପେସାଲ ଆମ୍ବ ଖଟା କିମ୍ବା ଆମ୍ବ ଖଟା ରେସିପି, ଯାହା ବିନା ପିଆଜ ରସୁଣରେ ପ୍ରସ୍ତୁତ। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କଞ୍ଚା ଆମ୍ବ, ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି ମୁଁ କୋରା ନଡ଼ିଆ ନେଇଯାଇଛି। ତାପରେ ଏଠି ମୁଁ ଭୃସଙ୍ଗ ପତ୍ର ନେଇଯାଇଛି। ତାପରେ ଏଠି ଅଦା ମୁଁ ଛେଚିକି ନେଇଯାଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ମୁଁ ଚିନି 1 କପ୍ ନେଇଯାଇଛି। ଚାଲନ୍ତୁ, ଫାଷ୍ଟ ଆମର କଡ଼ା ଗରମ କରି ଶୁଖିଲା ଲଙ୍କା ପକାଇଦେବା। ଏଠି ମୁଁ ଶୁଖିଲା ଲଙ୍କା ପକାଇ ଭାଜି ନେଲି। ତାପରେ 2 ଚାମଚ ଏଠି ଘିଅ ପକାଇଦେଲି। ଆମର ଏଠି ଘିଅ ପୁରା ଭଲସେ ଗରମ ହେଇଗଲା। ଏଠି ଜିରା ପକାଇଦେବା। ଏଠି ମୁଁ ଜିରା ପକାଇଦେଲି। ଆମର ଜିରା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଅଦା ଛେଚା ଅଦା ମୁଁ ଏଠି ପକାଇଦେଲି। ଅଦା ଛେଚା ପକାଇ ମୁଁ ଏଠି ଭଲ ଭାବରେ ଭାଜି ନେଲି। ତାପରେ ଏଠି ମୁଁ ପକାଇଦେଲି ଭୃସଙ୍ଗ ପତ୍ର। ତାପରେ ଏଠି ମୁଁ ପକାଇଦେଲି କୋରା ନଡ଼ିଆ। ତାକୁ ପକାଇ ଭଲ ଭାବରେ ମୁଁ ଏଠି ଭାଜି ନେବି। ତାପରେ ଦେଖନ୍ତୁ, ମୁଁ ଏଠି ଆମ୍ବ ପକାଇଦେଲି। ଆମ୍ବ ପକାଇ ଭଲ ଭାବରେ ଭାଜି ନେଉଛି। ତାପରେ ଏଠି ମୁଁ ହଳଦୀ ପକାଇଦେବି। ଏବେ ହଳଦୀ ଏଠି ମୁଁ ହାଫ୍ ଚାମଚ ପକାଇଛି। ଦେଖନ୍ତୁ, ମୁଁ ହଳଦୀ ପକାଇ ଭଲ ଭାବରେ ଏଠି ଗୋଳେଇ ନେଉଛି। ପ୍ରଥମେ ଆମେ ଆମ୍ବକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ଲୁଣ ଆମ୍ବ ସବୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି କେମିତି ଭାଜି ନେଉଛି। ତାପରେ ଦେଖନ୍ତୁ, ଆମେ ଏଠି ଏବେ ଚିନି ପକାଇଦେବା। ଚିନି ପକାଇ ଭଲ ଭାବରେ ମିଶାଇ ନେବା। ମନେ ରଖିବେ, ଏଠି ଜମା ଏବେ ପାଣି ଦେବେନି, କାହିଁକିନା ଚିନି ଆମର ମେଲ୍ଟ ହେବ। ଚିନି ମେଲ୍ଟ ହେଲା ପରେ ଆମ୍ବ ସାଙ୍ଗରେ ମିଶିଯିବ। ତାପରେ ଯାଇ ଆମେ ପଛରେ ପାଣି ଦେବା। ଏବେ ପାଣି ଆମେ ଏଠି ଆଡ଼୍ କରିବାନି। ଦେଖନ୍ତୁ, ମୁଁ ଏବେ ଚିନି ପକାଇ ଭଲ ଭାବରେ ତାକୁ ଗୋଳେଇ ନେଲି। ଏଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଆମେ ଆଉ 2 ମିନିଟ୍ ଛାଡ଼ିଦେବା ଆକୁ। ଦେଖନ୍ତୁ, ଏଠି ଆମର ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ଟିକେ କଲର୍ ପାଇଁ କାଶ୍ମୀର ମିର୍ଚି ପାଉଡ଼ର ପକାଇଦେବା। ଦେଖନ୍ତୁ, ପକାଇ ମୁଁ କେମିତି ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, କଲର୍ଟା କେମିତି ଆସିଲା ଏଠି। ଦେଖନ୍ତୁ, ଆମର ଚିନି ଭଲ ଭାବରେ ମେଲ୍ଟ ହେଇଗଲା। କାଶ୍ମୀର ମିର୍ଚି ବି ପକାଇଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଆମର ଆମ୍ବ ଆଉ ଟିକେ ସିଝିବ ନା, ସେଥିପାଇଁ ମୁଁ ଏଠି ପାଣି ଟିକେ ଦେଇଦେଲି। ପାଣି ଏଠି ହାଫ୍ କପ୍ ମୁଁ ଦେଇଛି। ଦେଇକିନା ତାକୁ ଘୋରେଇ ନେବା ଏବେ। ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି। ଏଠି ଟିକେ ଗୋଳେଇକି ଆମେ ଚେକ୍ କରିନେବା ଆମ ଆମ୍ବ ସିଝିଲାଣି ନା ନାହିଁ। ଦେଖନ୍ତୁ, ଏଠି ଆମ୍ବ ଆମର ପରଫେକ୍ଟ ପୁରା ସିଝିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତା ପୂର୍ବରୁ ଆମେ ଟିକେ ଏଠି କରି ପାଉଡ଼ର ପକାଇଦେବା। କରି ପାଉଡ଼ର ପକାଇ ଗୋଳେଇ ଦେବା। ଗୋଳେଇକି ତାପରେ ଆମେ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଅଫ୍ କଲା ପରେ ଆମେ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଭଜା ଜିରା ଭଜା ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଏଠି ଆମେ ଏବେ ସର୍ଭ କରିନେବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ। କମେଣ୍ଟ କରି ନିଶ୍ଚିନ୍ତ କହିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଧନ୍ୟବାଦ।